ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କୂଅରେ ପଡ଼ିଗଲେ ଭୀମ।
ଭୀମ ତ କୋଉଠି ପଡ଼ିନାହାନ୍ତି କୂଅରେ।
କାହିଁକି ପଡ଼ିଲେ?
କାହିଁକି ଭୀମ କୂଅରେ ପଡ଼ିଲେ, କ'ଣ ଅସୁବିଧା ରହିଲା? ଦର୍ଶକ ବନ୍ଧୁ, ଭୀମ କାହିଁ କୂଅରେ ପଡ଼ିଲେ ନିଶ୍ଚିତ ତ ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଭଗବାନଙ୍କ ନାମ ସଂକୀର୍ତ୍ତନ ଦୁଇବାର କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସନ୍ଥ କବି ଭୀମ ଭୋଇଙ୍ଗି, ତାଙ୍କରି ନାଁ ହେଉଛି ଭୀମ। ଛୋଟ ଥିଲେ, ବାବା ମା ତ ଚାଲି ଯାଇଥିଲେ, କିନ୍ତୁ ଭିକ ମାଗି ବି ଖାଆନ୍ତି। ବେଳେବେଳେ ଦଉଡ଼ି ବଳିବା ଶିଖିଗଲେ। ଛୋଟିଆ ପିଲା ଦଉଡ଼ି ବଳନ୍ତି, କାହାର ଟିକେ ଯାଇକି ଆଜ୍ଞା ଧାନ କୁଟି ଦିଅନ୍ତି। ମାଟି ପାତ୍ରରେ ରୋଷେଇ କରିବା ପାଇଁ ହେଲେ ଯାହା ଟିକେ ଆଣନ୍ତି ବିକିବାକିରି କିମ୍ବା ମାଗିକି, ସବୁଗୁଡ଼ା ପକେଇ ଦେଇ ଗୋଟାଏରେ ରାନ୍ଧିଦେବେ। ଛୋଟବେଳୁ ଲୁଣ ଖାଇଲେନି, ଅଲଣା ଖାଆନ୍ତି, ଅସ୍ୱାଦ ଖାଆନ୍ତି। ପକେଇ ଦେଇକି ମାଟି ପାତ୍ରରେ ସବୁ ମିଶେଇକି ରାନ୍ଧିଦେବେ, ଟିକେ ଖାଇଦେବେ। ଗାଁରେ ଯେତେ ଲୋକଙ୍କର ଗାଈ ଅଛି, ଗାଈ ଯାହାର ସବୁ ଅଛି, ସମସ୍ତଙ୍କ ଗାଈକି ଚରେଇବାକୁ ନେବେ, ଗୋଠକୁ ନେବେ ଗାଈ ବାଛୁରୀ। ଗାଈ ବାଛୁରୀ ମାନେ ଏତେ ଭୀମକୁ ଭଲ ପାଆନ୍ତି, ଇଏ ନାଁ ଧରି ଡାକିଦେଲେ ଦୌଡ଼ିକି ପଳେଇ ଆସିବେ। ସମସ୍ତେ ତାଙ୍କୁ ଚିହ୍ନିଥାନ୍ତି। ଏଇ ଭିତରେ ସମୟ ଗଡ଼ି ଗଡ଼ି ଆସି 10 ବର୍ଷ ହେଇଯାଇଛି, ଅଧିକ ହେଇନି। 10 ବର୍ଷ ବୟସ ଭିତରେ ଗାଁରେ ସମସ୍ତେ କହିଲେ, ଭୀମ ଆରେ ତୋତେ ତ ଗାଈ ବାଛୁରୀ ଭଲ ଲାଗୁଛନ୍ତି, ତୁ ଗାଈ ବାଛୁରୀ ଚରେଇବାକୁ ନୁ, ଯାହାର ଯେଉଁଦିନ ପାଳି ରହିବ ତା ଘରେ ତୁ ଖାଇବୁ। ଭୀମ କହିଲେ ଗୋଟେ ପ୍ରକାର ହେଇଗଲା ସୁବିଧା। ଦିନକର ଘଟଣା ଆଜ୍ଞା, ସେ ଗାଈ ଚରେଇବାକୁ ଯାଇଛନ୍ତି, ଚରେଇକିରି ଫେରିଲା ବେଳକୁ ବାଛୁରୀମାନେ ସେଦିନ ପରସ୍ପର ଏତେ ଦୌଡ଼ା ଦୌଡ଼ି ହେଲେ, ମାଡ଼ଗୋଳ ଲାଗିଲେ ଯେ କେହି କାହା କଥା ଶୁଣିଲେନି। ଆଜି ଭୀମ ଡାକିଲେ ବି ଭୀମ କଥା ଆଜି ଶୁଣିଲେନି। ଦୌଡ଼ା ଦୌଡ଼ି କିଲିକିଲା ମାରିକିରି ଗଲେ ଯେ କିଏ କୋଉ ପଟେ ଗଲେ ଆଜି ଆଉ ଭୀମ ଜାଣିପାରିଲେନି। ତାଙ୍କ ପଛେ ପଛେ ଆସନ୍ତି, ଉପରବାଲାଙ୍କ ନିର୍ଦ୍ଦେଶ। କ'ଣ କରିବେ, ଭୀମ ପଛେ ତାଙ୍କ ପଛେ ପଛେ ଦୌଡ଼ୁ ଦୌଡ଼ୁ ସେଇ କଙ୍କଡ଼ପଡ଼ା ଗାଁର ପୂର୍ବ ଭାଗରେ ଗୋଟିଏ ବଡ଼ କୂଅଟାଏ ଥିଲା। ସେ କୂଅରେ ଭଲ ପାଣି ପଡ଼ିନଥିଲା ବୋଲି ଲୋକ ଆଜ୍ଞା ସେଇ ପାଣିକି ପିଅନ୍ତିନି, କେହି ବ୍ୟବହାର କରନ୍ତିନି, କି ସେ କୂଅ ପାଖକୁ କିଏ ଯାଆନ୍ତିନି। ଖୋଲାରେ ରହିଛି କୂଅ, ସବୁଦିନ ଭୀମ ସେଇ ରାସ୍ତା ଦେଇଯାଏ, ସେଇ ରାସ୍ତା ଦେଇ ଆସେ। ଜନ୍ମରୁ ତ ଆଜ୍ଞା ଆଖି ନାହିଁ। କାହିଁକି ବା ଦେଖିବେ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ରାସ୍ତାରେ ଯାଉଛନ୍ତି କେଉଁଠି ହମ୍ସ ଅଛି, ଆଜି ଆଖି ବୁଜିକିରି ଆମେ ଗାଡ଼ି ଚଲେଇଲେ ବି ଏଇଠି ହମ୍ସ ଅଛି କାହିଁ ନା ଆମେ କେତେବେଳେ ଦେଖିଛନ୍ତି। ଭୀମ ତ ଛୋଟବେଳଠାରୁ ଦେଖିନାହାନ୍ତି ନା, କୂଅ ସେଠି ଅଛି ବୋଲି ଜାଣିବେ କେମିତି? ଆଜି ବାଛୁରୀଙ୍କ ପଛରେ ଦୌଡ଼ୁ ଦୌଡ଼ୁ ହାଲିଆ ହେଇଯାଇଛନ୍ତି, ଭୋକ ଶୋଷରେ ଦେହ କ'ଣ ହେଇଯାଉଛି, କିନ୍ତୁ ଆସୁ ଆସୁ ଆଜ୍ଞା ସେଇ କୂଅରେ ପଡ଼ିଗଲେ। ଭଗବାନଙ୍କୁ କହୁଛନ୍ତି, ବୋଇଲେ ହେ ପ୍ରଭୁ କେଉଁ ଅପରାଧ ଦେଖି ଗରିବ ପରେ ନିଷ୍ଠୁର ହୋଇଲ କାହିଁକି?
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେବେ ପଦ୍ମ ପାଦେ କରି ଅଛି ଅପରାଧ, ବଞ୍ଚାଇଲ କିଆଁ ସ୍ୱାମୀ ନ କରିଣ ବଧ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ହେ ପ୍ରଭୁ, ଯଦି ମୁଁ ସତରେ ତମ ପାଖରେ କିଛି ଅପରାଧ କରିଥିଲି, ଗରିବ ତ କଲ କଲ, ପୁଣି ଏତେ ନିଷ୍ଠୁର ହେଲ ତୁମେ, ବାପା ମାକୁ ନେଲା ପରେ ବି ମନ ବୁଝିଲାନି। ହେ ପଦ୍ମପାଦ, ଯଦି ମୁଁ ତୁମ ପାଖରେ କିଛି ଅପରାଧ କରିଥିଲି ତାହେଲେ ବଞ୍ଚେଇକି କାହିଁକି ରଖିଛ? ମାରିଦଉନ, ମୋର ବଧ କରିଦଉନ, ସରିଯିବ। ସବୁ ଗାଈ ବାଛୁରୀ ଗାଁକୁ ପଳେଇ ଆଇଲେ। ଯେଝାର ଯେଝାର ବାଛୁରୀ ସବୁ ତାଙ୍କ ତାଙ୍କ ପାଖକୁ ପଳେଇଲେ। ଯାହାର ପାଳି ହେଇଥିଲା ସିଏ କହିଲେ, ଆରେ ବାଛୁରୀ ତ ଆଇଲେ, ଭୀମ ଗଲା କୁଆଡ଼େ? ଏଟା ପାଗଳାଟା ଛାଡ଼ି ଦେଇକିରି ପିଲାଙ୍କ ସାଙ୍ଗରେ ଖେଳୁଥିବ, ଅଧେ ଦିନ ତ ଏମିତି କରେ, ହଉ ଆସୁ। କିଛି ସମୟ ଅପେକ୍ଷା କଲେ, ଆରେ ଅନ୍ଧାର ବି ହେଲାଣି, ଭୀମକୁ ତ ଦେଖାଯାଏନି ଅନ୍ଧାରରେ, ଆଉ ତାକୁ ଭୋକ ବି କରିବନି, ଆଇଲାନି କାହିଁ ଏତେବେଳେ ଲାଗି? କ'ଣ ଏତେବେଳେ ଯାଏ ଖେଳ ସରିନି? ନିଜେ ଟିକେ ସମସ୍ତେ ଭୀମକୁ ଭାରି ଭଲ ପାଆନ୍ତି। ଦର୍ଶକ ବନ୍ଧୁ, ଭଗବାନ ଯେତେବେଳେ ଶ୍ରେଷ୍ଠ କରିବା ପାଇଁ ଗଢ଼ି ତୋଳିବେ ନା, ସୁନାକୁ କିଛି ତାକୁ ବନେଇବା ପାଇଁ ହେଲେ ଯେମିତି ଗରମ ନିଆଁରେ ପକେଇ ତାକୁ ତତେଇ ଦିଆଯାଏ, ଆଜି ଭୀମ ଉପରେ ସେମିତି ଘଟୁଛି। କ'ଣ ଲେଖାଯାଇଛି? ଯାହାକୁ କରତା ଶ୍ରେଷ୍ଠ ମନୁଷ୍ୟ କରାନ୍ତି, ନାନା ପ୍ରକାର ତାକୁ ପରୀକ୍ଷା କରନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେସନେ ବଣିକ ଖାଣ୍ଟି ସୁନା କରିବାକୁ ବାରମ୍ବାର ଅଗ୍ନି ମଧ୍ୟେ ପକାଏ ତାକୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଣିକ ଯେମିତି ସୁନାକୁ ନିଆଁରେ ପକାଏ, ଭଗବାନ ମଧ୍ୟ ବାରମ୍ବାର ଭକ୍ତକୁ ପରୀକ୍ଷା କରନ୍ତି। କୂଅ ଭିତରେ ରାତି ଆସୁଛି ଆଗକୁ, ଘନେଇ ପଡ଼ିଛନ୍ତି 10 ବର୍ଷର ବାଳକ ଭୀମ। ବଡ଼ ଖୋଲା କୂଅ। ଚିନ୍ତା କରୁଥାନ୍ତୁ, ଏପଟରେ ଯାହାର ପାଳି ସେ ପିଲାମାନଙ୍କ ପାଖକୁ ଗଲେ, ଆରେ ଭୀମ ଆଇଥିଲା କିରେ, ଆରେ ଭୀମ ଆଇଥିଲା କିରେ? ସମସ୍ତେ କହୁଛନ୍ତି ନା ନା ଭୀମ ଆସିନି। କାହିଁ ନାହିଁ ତ, ବାଛୁରୀ ଆଇଲେ ଭୀମ ତ ତାଙ୍କ ପଛେ ପଛେ ଆସିନି। କାହାକୁ ପଚାରୁଛନ୍ତି, ଆରେ କିଏ ଭୀମକୁ ଦେଖିଛ? ଆରେ ତୁମେ ଭୀମକୁ ଦେଖିଛ? ସମସ୍ତେ କହିଲେ ନା ତ, ଆଜି ଭୀମକୁ ଆମେ କେହି ବି ଦେଖିନୁ, ଗୋଠରୁ ଆସିଲା ବେଳେ ଆଜି ଭୀମକୁ କେହି ଦେଖିନୁ। ଗାଁରେ ସମସ୍ତେ ବରିଆ ଖଣ୍ଡେ ଖଣ୍ଡେ ଧରିଲେ, କହିଲେ ଆରେ ଚାଲ ଯିବା। କିଏ କହିଲା ଆରେ ଅନ୍ଧ ପିଲାଟା ଖାଇଗଲା କି କିଏ ଆଉ ବାଘ ଭାଲୁ। ଆରେ ସମସ୍ତଙ୍କ ମନ ଭିତରେ ଭାବନା ହେଲା, ସମସ୍ତେ ଖଣ୍ଡେ ଖଣ୍ଡେ ବରିଆ ଲଗେଇ ସେଇ ଜଙ୍ଗଲ ଆଡ଼କୁ ଗଲେ।
ବରିଆ ମାନେ ନିଆଁ।
ନିଆଁ ଖୁଣ୍ଟା, ହଁ ସେମିତି ଧରିକି, ସେତେବେଳେ ତ ସେମିତି ସୁବିଧା ଥିଲା ନା,
ଆଜ୍ଞା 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 ଆଜ୍ଞା।
ମଶାଲ।
ମଶାଲ ଖଣ୍ଡେ ଖଣ୍ଡେ ଧରି ଚାଲିଲେ। ଗଲାବେଳେ କେହି ଜଣେ କହିଲେ, ଆରେ ହେଇ, ଏ କୂଅରେ ଜଣେ କିଏ ଗୋଟେ ଭଗବାନଙ୍କୁ ଡାକୁଛି, କୂଅରୁ ଗୋଟେ ଶବ୍ଦ ଶୁଭୁଛି। ଗଲାବେଳକୁ କୂଅ ଭିତରେ କିଏ? ହଲୋ ଭୀମ ପଡ଼ିଛି କୂଅରେ। ଆରେ ଭୀମ, ତୁ କୂଅରେ କେମିତି ପଡ଼ିଲୁ ରେ ଭୀମ? କହିଲେ ପଡ଼ି ତ ଗଲି, ବାଛୁରୀ ମାନେ ପରସ୍ପର ଲଢ଼େଇ କରିକି ଦୌଡ଼ୁଥିଲେ, ମୁଁ ତାଙ୍କ ପଛେ ପଛେ ଦୌଡ଼ୁଥିଲି, ଦେଖିନଥିଲି, ପଡ଼ିଗଲି। ଆଉ ଦର୍ଶକ ବନ୍ଧୁ, କୂଅରେ ସିନା ଯଦି ପାଣି ଲୋକମାନେ ପିଇଥାନ୍ତେ, ଲୋକ ପାଣି ଆଣିବାକୁ ଯାଇଥାନ୍ତେ, ଦେଖିଥାନ୍ତେ, ଉଦ୍ଧାରିଥାନ୍ତେ। ସେଇଠି ତ କେହି ଯାଆନ୍ତିନି, ଅକାମୀ କୂଅଟା, ଜାଣିବ ବାକି ଏ କାହିଁ। ତେଣୁ ଏମାନେ ଯେତେବେଳେ କହିଲେ ଆରେ ଭୀମ, ଦେଖି ସବୁ ଭାରି ବ୍ୟାକୁଳ ହେଇଗଲେ। କହିଲେ ଭୀମ, ତୁ ସକାଳୁ ଖାଇନୁ, ଆରେ ବାନ୍ଧିକିରି ଟିକେ ଆମେ ପକେଇ ଦେଉଛୁ, ତୁ ଖାଇଦେ ରେ, ଖାଇଦେ, ତୋ ଦେହରେ ବଳ ହବ, ଆମେ ପଶିଯିବୁ, ତତେ ଟାଣି ଆଣିବୁ। ସମସ୍ତେ କିଏ କହୁଛି ଆରେ ମୁଁ ପଶିବି, ସିଏ କହୁଛି ଆରେ ମୁଁ ପଶିବି। ଭୀମ କହିଲା ଏଇ ଖବରଦାର, ଭିତରେ ଥାଇକିରି କହୁଛି କ'ଣ, ମୋତେ ଉଦ୍ଧାର କରିବା ନିମନ୍ତେ କୂଅରେ ନ ପଶ କେହି, ମୁଁ ଅନୁରୋଧ କରିବାରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେ ବଣ ଠାକୁର ଆଣି ପକାଇଛି ଏଥେ, ସେ ଆସି ଯେବେ ଉଦ୍ଧାର ନ କରିବ ମୋତେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଏ ପ୍ରାଣରେ ଆଉ ନାହିଁ ଦରକାର, ଏପରି ବଞ୍ଚିବା ଅଟେ ଅକାରଣେ ମୋର।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୀମ କହିଲେ ହେଇ, କେହି ପଶି ପାରିବନି ଆସିକି। ଯୋଉ ଭଗବାନ ମତେ ଏଠି ପକେଇଛି ନା, ମୋର ତ ଆଖି ନାହିଁ ନା, ସିଏ ମତେ ଏଠି ପକେଇଛି ମାନେ ସିଏ ଆସି ମତେ ଉଦ୍ଧାର କରିବ। ଯଦି ସିଏ ଉଦ୍ଧାର ନ କରିବ ମୋର ଏଇଠି ମରିବି, କିନ୍ତୁ କେହି ପଶିବନି। କହିଲେ ଆରେ ଶୁଣୁ, ଯଦି ଭଗବାନ ତତେ ଆସିବ ଉଦ୍ଧାର କରେ, ମୋ ବାପାଟା ପରା, ଆମେ ଦୌରାରେ ଟିକେ ବାନ୍ଧିକି ପକଉଛୁ, ତୁ ଖାଇଦେ ଟିକେ। କହିଲେ ନା, ଖାଇବି ବି ନାହିଁ, କିଛି ଶୁଣିବିନି। ଯିଏ ମୋତେ ଆ ଭିତରେ ପକେଇଛି ସିଏ ଆସିବ ମୋତେ ରକ୍ଷା କରେ, ଘରକୁ ସମସ୍ତେ ଫେରିଯାଅ। ଆରେ ଆମେ କେମିତି ତତେ ରାତିରେ ଛାଡ଼ି ଦେଇ ଯିବୁ? କହିଲେ ଏମିତିରେ ତ ମୋତେ ରାତି କ'ଣ ଦିନ କ'ଣ ମୋର ସବୁବେଳେ ରାତି ଦେଖାଯାଏନି କିଛି। କୂଅରେ ପଡ଼ିଛି, କେଉଁଠି ରାସ୍ତା କଡ଼ରେ କାହା ପିଣ୍ଡା ଘରେ ଶୋଇପଡ଼ୁଥିଲି, ଏଇଟା ମୋର ସେଇଠି ରହିବି, ସେଇଠି ରହିବି, ମୁଁ ଯିବିନି।
ସେ କୂଅ ଭିତରେ ଶୋଇପଡ଼ିବେ ଆଉ।
କେତେ ଟାଣ ପଣ ତାଙ୍କର ଦେଖ। ଆସିଲେ ନାହିଁ। ଲୋକମାନେ ଥକି ଗଲେ କହି କହିକିରି, ସେ କିଛି ମାନିଲେନି, କିଛି ଶୁଣିଲେ ନା। ଉପରେ ଟଳମଳ ହେଲା, ମୋର ଭକ୍ତ ପଡ଼ିକିରି ଦେଖିବା କେତେ, ଫିର ବି ଭଗବାନ କହୁଛନ୍ତି କେତେ ଅଛି ସାହସ ଦେଖିବା। ଭଗବାନ ରାତିରେ ଆଇଲେନି, କହିଲେ ଥାଉ ସେ କୂଅ ଭିତରେ। କୂଅ ଭିତରେ ସେଦିନ ରହିଲେ। ସକାଳୁ ଲୋକ ଆସି ଗଦା ହେଲେ, ଆରେ ଭୀମ ପଡ଼ିଛି କୂଅରେ, ଭୀମ ପଡ଼ିଛି, ପୁରା ସହର ପଞ୍ଜର ଲୋକ। ଭୀମ କହୁଛନ୍ତି କେହି ପଶିବନି, ମୁଁ କାହାକୁ ପଶିବା ପାଇଁ ଦେବି ନାହିଁ, କେହି ଆସିବେ ନାହିଁ କି ମୁଁ ଉଠିବିନି, ସିଏ ଯିଏ ପକେଇଛନ୍ତି ସିଏ ଆସିବେ। ଆଜ୍ଞା ଗୋଟାଏ ଦିନ ଗଲା, ଦୁଇ ଦିନ ବି ସମ୍ପୂର୍ଣ୍ଣ ଗଲା, କିନ୍ତୁ ଗାଁ ଲୋକମାନେ କହିଲେ ଆମେ ଆଉ ବାଛୁରୀ ଗାଈକି ଆଉ ଜଙ୍ଗଲକୁ ଛାଡ଼ିବାନି। କାହିଁ କହିଲ? ଗାଈ ବାଛୁରୀ ଭୀମକୁ ଭଲ ପାଆନ୍ତି। ଯଦି ସିଏ କୌଣସି କାରଣରୁ ଭୀମର କଥା ଶୁଣିଦେଲେ କି କିଏ ଦେଖିଦେଲେ, ଇଏ ସବୁ ଫକ ଫାକ ଡେଇଁବେ, ସେ ପାଣି ଭିତରକୁ ଡେଇଁବେ, ଏମିତିରେ ଭୀମ ବି ମରିବ, ଏମାନେ ବି ମରିବେ। ଆଉ ସମସ୍ତେ ବାନ୍ଧିକି ରଖିଲେ, ନା ନା ନା, ଭୀମର ଏପରି ଅବସ୍ଥାରେ ଆମେ ଆଉ ଗାଈ ବାଛୁରୀ ଗୋଠକୁ କେହି ଛାଡ଼ିବାନି। କେହି ଛାଡ଼ିଲେନି। 2 ଦିନ ଆଜ୍ଞା ପାରି ହେଇଗଲା। କ'ଣ କରିବେ, ଚାରିଆଡ଼େ ଆଜ୍ଞା ପୁରା ଲୋକାରଣ୍ୟ ହେଇଗଲା। ସମସ୍ତେ ଜାଣୁଛନ୍ତି ଭୀମ ପଡ଼ିଛନ୍ତି, କିନ୍ତୁ କେହି, ଭୀମ 10 ବର୍ଷର ବାଳକ ଆଜ୍ଞା, କେତେ ତାଙ୍କର ଆତ୍ମବିଶ୍ୱାସ ଭଗବାନଙ୍କ ଉପରେ, ଯେପର୍ଯ୍ୟନ୍ତ ତୁମେ ନିଜେ ନ ଆଇଛ ମୁଁ ବାହାରିବିନି। 2 ଦିନ ସରିଗଲା, କିଛି ବି ଖାଇନାହାନ୍ତି, ଦିନ ରାତି ଦିନ ରାତି। 2 ଦିନ ସରି ତୃତୀୟ ଦିନ ବି ଆରମ୍ଭ ହେଲା। ଲୋକ ଦେଖୁଛନ୍ତି ଭୀମ ବଞ୍ଚିଛି କୂଅ ଭିତରେ। ଭୀମ କହୁଛନ୍ତି ଆସିବେ ସିଏ। ଦେଖନ୍ତୁ କ'ଣ ହେଲା। ପଦ୍ମପାଦ ଲାଭ କରିବାକୁ ଚାହେଁ ଯେଉଁ, ଭୀମଙ୍କ ପରି କଷଣ ଦିଅନ୍ତି ମହାବାହୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,
ଭକ୍ତି କେତେ ଟାଣ, ଟଳାଇ ଦେଲେ ସେ ସ୍ୱୟଂ କର୍ତ୍ତାଙ୍କ ଆସନ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରୀକ୍ଷାରେ ଯହୁଁ ଭକ୍ତ ହୋଇଲା ଉତ୍ତୀର୍ଣ୍ଣ, ରହି ନ ପାରିଲେ ସ୍ଥିର ହୋଇ ଆର୍ତ୍ତତ୍ରାଣ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୀମଙ୍କର ଏତେ ଟାଣପଣ, ପୁରା ଟଳମଳ ହେଲା ଆସନ। ଭକ୍ତ ଆଜି ଭଗବାନଙ୍କୁ ବି, ଭଗବାନ କ'ଣ ଆଜି ଭକ୍ତକୁ ପରୀକ୍ଷା କରୁଥିଲେ, ଭକ୍ତ ଆଜି ଅପେକ୍ଷା କରିଛନ୍ତି, ଯଦି ମୋତେ ତୁମେ ଆଖି ଦେଲନି, ଯଦି ମୋତେ ଏତେ ନିଷ୍ଠୁର ବି ତୁମେ ମୋ ପାଇଁ ହେଇଯାଇଛ, ଗୋଟାଏ ଦିନ ଗଲା ତୁମେ ଆସିଲନି, ଦ୍ୱିତୀୟ ଦିନ ବି ଗଲା ତୁମକୁ ମୁଁ ଡାକିବାର ଅବହେଳା କରିନି, ତୁମେ ଆସିନ, ଆଜି ତୃତୀୟ ଦିନ ମରିଯିବି ମରିଯିବି, କିନ୍ତୁ ତୁମେ ହିଁ ଆସିବ। ଲୋକମାନେ କହୁଛନ୍ତି ଭୀମ ମରିଯିବ, ଆଉ ଭୀମ କ'ଣ ଆଉ ବଞ୍ଚିବ, ଆଉ ତାର ପାଟିରେ କ'ଣ ଆଉ କଥା ଅଛି? ଆରେ 3 ଦିନ ହେଲାଣି ଛୁଆଟା ଖାଇନି, 10 ବର୍ଷର ବାଳକ। ଦର୍ଶକ ବନ୍ଧୁ, 10 ବର୍ଷର ବାଳକ ଆମ ପାଖରେ ଅଛନ୍ତି, ସକାଳେ ଖାଇଥିଲେ, ଦ୍ୱିପହରେ ନ ଖାଇଲେ ମା ତାର କେତେ କଥା କରିକି ଦେଇଦେବ, ଇଲୋ ମୋ ପୁଅ ଖାଇନି। ସ୍କୁଲରେ 10ଟା ବେଳେ ଖାଇଯାଇଥିଲେ, ପୁଣି ଟିଫିନ ଦେବ, 4ଟା ବେଳେ ଆଇଲେ ପୁଣି ଖା, ରାତିରେ ପୁଣି ଖା, ପୁଣି କ୍ଷୀର ପିଇକିରି ଶୁଅ। ଭଗବାନ କାହା ଜୀବନରେ କ୍ଷୀରି ଖିଚିଡ଼ି ଲେଖିଛି, କିଏ ସରକୁ ଥୁ ଥୁ କରି ପିଆଉଛି, କିଏ ଡନଲପ ଗଦିରେ ଶୋଇଛି। ଆଜି ଭୀମର କି ଦଶା ଦେଖନ୍ତୁ, ମାନେ ସେ କୂଅ ଭିତରେ 3 ଦିନ ଭଗବାନ କି ପରୀକ୍ଷା ନେଉଛନ୍ତି, କିନ୍ତୁ ପରୀକ୍ଷାରେ ହତାଶ ହେଇନାହାନ୍ତି। ଟଳମଳ ହେଲା ଆସନ ଭକ୍ତ ପରୀକ୍ଷାରେ। ଭଗବାନ ଚିନ୍ତା କଲେ ମୋତେ ଯିବାକୁ ପଡ଼ିବ, ମୋତେ ଭୀମକୁ ରକ୍ଷା କରିବାକୁ ପଡ଼ିବ। ଯେତେବେଳେ 3 ଦିନ ସରି ସରି ଆସୁଛି, ଅନ୍ଧାର ହେଇ ଆସୁଛି, ଗୋଠର ସମୟ ସରି ସରି ଆସୁଛି, ସୂର୍ଯ୍ୟ ଦେବତା ବାହୁଡ଼ି ଯାଉଛନ୍ତି, ହଁ, ସେଇ ସମୟରେ ଭଗବାନ ପୁରା ଆର୍ତ୍ତତ୍ରାଣ ଆସିଲେ।
ସନ୍ଧ୍ୟାକାଳ ସମୟ।
କେମିତି ଉଦ୍ଧାର କରେ? ଲୋକ କହିଲେ ଆଜି ଆଉ କିଛି ପାଟି ଶୁଭୁନି, କିଛି ତୁଣ୍ଡ ଶୁଭୁନି, ଆଜି ରାତି ବୋଧେ କାମ ଖତମ ହେଇଯିବ। ଭଗବାନ ପୁରା ଶୂନ୍ୟ ଶୂନ୍ୟ ନେଇକରି ଉଠେଇ ଆଣି ଭୀମକୁ ଉପରେ ରଖିଦେଲେ। ଭୀମ ପଚାରିଲା, କିଏ ତୁମେ ପ୍ରଭୁ, କୋଉଠି ଥିଲ, 3 ଦିନ ହେଲାଣି, ଟିକେ ବି ତୁମର ଦରଦି ଆସିଲାନି ମୋ ପ୍ରତି ଭଗବାନ। ଆଜି ଭଗବାନଙ୍କ ସ୍ପର୍ଶ ଯେତେବେଳେ ପାଇଗଲେ ଦର୍ଶକ ବନ୍ଧୁ, ଭଗବାନ ଯେତେବେଳେ ଉପରକୁ ନେଇ ଆସିଲେ, ଉପରକୁ ଆସିଯାଇଛନ୍ତି, ଭଗବାନଙ୍କ ସ୍ପର୍ଶ ପାଇଯାଇଛନ୍ତି, ଆଜି ଛୁଆଁ ସେଇ ତ ସେଇଥିପାଇଁ ମହାନ ହେଇଛନ୍ତି ସିଏ। ସ୍ପର୍ଶ ପାଇଗଲା ପରେ କୁଆଡ଼େ ପଳେଇଲା ସେଇ ଭୋକ, ସତେ କି ଆଜି ପେଟ ପୂର୍ଣ୍ଣ ହେଇଯାଇଛି, ଯେଉଁ ଯନ୍ତ୍ରଣା ଗୁଡ଼ା ଥିଲା ସବୁଗୁଡ଼ା ଆଜି ଉପଶମ ହେଇଯାଇଛି, ଆଉ ଯେଉଁ କଷ୍ଟ ଥିଲା ସବୁ କଷ୍ଟ ଲାଘବ ହେଇଯାଇଛି। ଆଜି ମନ ଆହୁରି ଟିକେ ପ୍ରଫୁଲ୍ଲିତ ହେଇଯାଇଛି। ମନେ ମନେ ସେ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ସତରେ ଏ ଦୁନିଆରେ ଯଦି କିଏ ଶ୍ରେଷ୍ଠ, କେବଳ ତୁମେ ହିଁ ଶ୍ରେଷ୍ଠ। ଏ ଜଗତରେ ମୁଁ ହିଁ ଏକମାତ୍ର ଧନ୍ୟ, ତୁମର ସାନ୍ନିଧ୍ୟ ପାଇଗଲି। ଭଗବାନଙ୍କର ପାଦ ତଳେ ସେଇଠି ପଡ଼ିଯାଇଛନ୍ତି। ଭଗବାନଙ୍କ ପାଦ ତଳେ ସିଏ ଯେତେବେଳେ ପଡ଼ିଯାଇଛନ୍ତି, ଧନ୍ୟ ଧନ୍ୟ ଚାରିଆଡ଼ୁ ଶୁଭୁଛି, ଭଗବାନଙ୍କୁ କେବଳ ଭୀମ ହିଁ ଦେଖିପାରୁଛନ୍ତି। ଲୋକମାନଙ୍କର ଇଏ ପାପ ନେତ୍ରରେ ସିଏ କେମିତି ଭଗବାନଙ୍କୁ ଦେଖିବେ? ଭୀମଙ୍କର ଦିବ୍ୟ ନେତ୍ର ଥିଲା। ଭୀମଙ୍କର ତା ଭଗବାନଙ୍କର ସ୍ପର୍ଶ ବା ଭୀମକୁ ଉଠେଇକିରି ବାହାରକୁ ଆଣିବା, ଲୋକମାନେ ଦେଖୁଛନ୍ତି ଯେ ଶୂନ୍ୟ ଶୂନ୍ୟ ଆସିଯାଇଛି ଉପରକୁ, କିନ୍ତୁ ଭୀମ ମରିଯାଇଛି। କିନ୍ତୁ ଭୀମ ମରିନଥିଲେ, ଭୀମ ସମ୍ପୂର୍ଣ୍ଣ ଜୀବିତ ଥିଲେ। ତେଣୁ ସେ ଭୀମଙ୍କର ଚାରିଆଡ଼େ ଜୟ ଜୟକାର ହେଲା, ଭଗବାନ ତାଙ୍କର ପଳେଇଗଲେ। ସେଇ ଭୀମ ଦିନେ ଧୀରେ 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 ବଡ଼ ହେବାକୁ ଲାଗିଲେ। ତାଙ୍କୁ ଦିନେ ଇଏ ଜଗତରେ ଯେତେବେଳେ ଆରମ୍ଭ ହେଲା ଅନ୍ୟାୟ, ଅନୀତି, ଦୁର୍ନୀତି। ସେତେବେଳେ ଭୀମଙ୍କର ତାଙ୍କୁ ଏ ଜଗତରେ କାର୍ଯ୍ୟ କରିବା ପାଇଁ ମହିମା ଗୋସେଇଁ ଦର୍ଶନ ଦେଲେ ଯେ ତୁମକୁ ଏବେ ମହିମା ଧର୍ମ ପ୍ରଚାର କରିବାର ହେବ। ଏବେ ଭୀମ ଲାଗିଗଲେ ମହିମା ଧର୍ମ ପ୍ରଚାରରେ। ମହିମା ଗୋସେଇଁ ଆସି ତାଙ୍କୁ ଉଦ୍ଧାର କଲେ, କହିଲେ ମହିମା ଧର୍ମ ପ୍ରଚାର କର। ଏ ଦୁନିଆରେ ଅନ୍ୟାୟ, ଅନୀତି, ଦୁର୍ନୀତି ବଢ଼ି ଚାଲିଛି, ତୁ ହିଁ ଏକମାତ୍ର ସତ୍ୟର ପ୍ରତିପାଦନ କରିବୁ। ଯେଉଁଠି ଆଜ୍ଞା ଜୋରନ୍ଧାରେ ମହିମା ଗାଦି ଅଛି ଆଜ୍ଞା ଭୀମ ଭୋଇଙ୍କର, ସେଇଠି ରହିଲା ତାଙ୍କର ଆଶ୍ରମ। ସେଇ ଭୀମ ଭୋଇ 10 ବର୍ଷ ବୟସରେ କୂଅରେ ପଡ଼ି, କିନ୍ତୁ ସେଇଠୁ ଆସିଲା ପରେ ତାଙ୍କର ଦିବ୍ୟ ଚେତନା ଫେରିଆସିଛି। କେତେ ଯେ ପୁସ୍ତକ ଲେଖିଛନ୍ତି, ସ୍ତୁତି ଚିନ୍ତାମଣି ଲେଖିକିରି ସେ ଆମମାନଙ୍କ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରି ଯାଇଛନ୍ତି। କିଏ କହିଲା ଦୁନିଆରେ କ'ଣ ଆଖି ନଥିଲେ ଜଣେ ମଣିଷ ହେଇପାରିବନି, ମହାନ ହେଇପାରିବନି ନା ଦୁନିଆକୁ ଦିଗ୍ଦର୍ଶନ ଦେଖେଇ ପାରିବନି? ଦର୍ଶକ ବନ୍ଧୁ, ସେମିତି ପିତାମାତା ଥିଲେ ଧନେଶ୍ୱର ଭୋଇ ଆଉ ଭାଗ୍ୟବତୀ ଭୋଇ, ଯାହାଙ୍କ କୋଳରେ ଏଇ ଦିବ୍ୟାତ୍ମା ଆସିଲେ। କିନ୍ତୁ ଅନେକ ଲୋକ ତାଙ୍କ ବିଷୟରେ ଅନେକ ପ୍ରକାର ଲେଖନ୍ତି। କିଏ କହନ୍ତି କପିଳାସରେ ଜନ୍ମ ହୋଇଛନ୍ତି, ଢେଙ୍କାନାଳରେ, କିଏ ଆଉ କେଉଁଠି କେଉଁଠି କହନ୍ତି। କିନ୍ତୁ କିମ୍ବଦନ୍ତୀ ଯାହା ତା ଭିତରେ ସ୍ୱତନ୍ତ୍ର ଭାବରେ ଲେଖା ଅଛି ଯେ ଏଇଠି ଧନେଶ୍ୱର ଭୋଇ ଆଉ ଭାଗ୍ୟବତୀ ଭୋଇଙ୍କ କୋଳରେ ସିଏ ହିଁ ଜନ୍ମଗ୍ରହଣ କରିଥିଲେ। ମହିମା ସତ୍ୟର ପ୍ରଚାର ସିଏ ହିଁ କରିଥିଲେ। ଆଉ ଜୋରନ୍ଧାରେ ସିଏ ହିଁ ସବୁବେଳେ ମାନିଥିଲେ ସୂର୍ଯ୍ୟ ଭଗବାନଙ୍କୁ। କହିଲେ ଭଗବାନ ସୂର୍ଯ୍ୟ ଦେବ ହେଉଛନ୍ତି ଜଗତରେ ଯେତେବେଳେ ଦେଖାଯାଇଛି ଏ ଜଗତକୁ କେବଳ ସୂର୍ଯ୍ୟଙ୍କୁ ଆମେ ଦେଖିପାରନ୍ତି। ସେଥିପାଇଁ ଦେଖିଥିବେ ମହିମା ଗୋସାଇମାନଙ୍କର ସୂର୍ଯ୍ୟ ଥିବା ଭିତରେ ତାଙ୍କର ଖାଦ୍ୟ ଆହାର, ସୂର୍ଯ୍ୟାସ୍ତ ପରେ
ଆଜ୍ଞା ଆଜ୍ଞା।
ଖାଆନ୍ତିନି।
ତାଙ୍କର ଖାଆନ୍ତିନି, କମ କପଡ଼ା ପିନ୍ଧନ୍ତି। ତାଙ୍କରି ନୀତିଧାରାରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି ସେଇ ମହିମା ଗାଦି। ଆଉ ଆମେ ମଧ୍ୟ କେବେ କେବେ ଯିବା, ତାଙ୍କୁ ଦର୍ଶନ କରୁଥିବା। ସେଇ ସନ୍ଥ ଭୀମ ଭୋଇ ମହାନ ବ୍ୟକ୍ତିତ୍ୱଙ୍କ ଚରଣ ତଳେ ଆମ ସମସ୍ତଙ୍କର ମଥା ନଇଁ ଯାଉ। ସମସ୍ତେ ସେଇଭଳି ବ୍ୟକ୍ତିତ୍ୱଙ୍କର କରୁଣା, ସେଇଭଳି ଠାକୁରଙ୍କର ଆଶୀର୍ବାଦ ପାଇବା। ସ୍ୱୟଂ ତ ଭଗବାନ ତାଙ୍କରି ଭିତରେ ପଦାର୍ପଣ କରିଥିଲେ, ତାଙ୍କୁ ହିଁ ଦିବ୍ୟ ନେତ୍ର ଦେଇଥିଲେ, ତାଙ୍କୁ ହିଁ ଦିବ୍ୟ ଶକ୍ତି ଦେଇଥିଲେ। ଯିଏ ତାଙ୍କର ଚରଣ ସ୍ପର୍ଶ ପାଇଛନ୍ତି ସିଏ ହିଁ ଧନ୍ୟ ହେଇଯାଇଛନ୍ତି। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।